କନ୍ଧମାଳ ରାଜନୀତିରେ ନେତାଙ୍କ ଲଢ଼େଇ। ବିଜେଡି ଜିଲ୍ଲା ପରିଷଦ ଆସନ ହାତେଇବାକୁ ରଣନୀତି କରୁଥିବା ବେଳେ ବାଟ ରୋକିବାକୁ ବ୍ୟବସ୍ଥା କରୁଛି ବିରୋଧୀ ବିଜେପି। କନ୍ଧମାଳରେ ବିଜେଡିର ବିଜୟ ସାଂସଦ ଅଚ୍ୟୁତ ସାମନ୍ତ ପାଇଁ ସମ୍ମାନର ପ୍ରଶ୍ନ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ତେବେ ଗତ ଥର ତୁଳନାରେ ଏଥର ଅଧିକ ଆସନ ହାତେଇବା ଲକ୍ଷ୍ୟରେ କନ୍ଧମାଳରେ ପ୍ରଚାର ମଙ୍ଗ ଧରିଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ ଐର ଖାରବେଳ ସ୍ୱାଇଁ ଓ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ପାରମ୍ପରିକ ଭୋଟ ଦେଇ ବିଜୟୀ ହେବାର ଆଶା ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ।
କନ୍ଧମାଳରେ ଶୀତର ମାତ୍ରା ଟିକେ କମିଛି କି ନାହିଁ, ଉଷ୍ମ ହୋଇଛି ରାଜନୈତିକ ପାଣିପାଗ। ଗଡ଼ ଦଖଲ ପାଇଁ ଭିଡ଼ାଭିଡ଼ି। 18ଟି ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ତିନି ରାଜନୈତିକ ଦଳର ପ୍ରମୁଖ ନେତାଙ୍କ ମଧ୍ୟରେ ପ୍ରଚାର ଲଢ଼େଇ। ଗତଥର ସ୍ୱାଧୀନ ସହାୟତାରେ ଅଧ୍ୟକ୍ଷ ପଦ ହାତେଇଥିବା ବିଜେଡି ଏଥର କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି। ଏହାସହ କନ୍ଧମାଳ ବିଜୟ ସାଂସଦ ଅଚ୍ୟୁତ ସାମନ୍ତଙ୍କ ସମ୍ମାନର ପ୍ରଶ୍ନ ହୋଇଥିବାରୁ ପ୍ରାର୍ଥୀଙ୍କୁ ଧରି ସେ ଘର ଘର ଭୋଟ ମାଗୁଛନ୍ତି।
କନ୍ଧମାଳରେ ବର୍ତ୍ତମାନ ନିର୍ବାଚନ ପରିସ୍ଥିତି ବହୁତ ଭଲ ଅଛି। ବିଜୁ ଜନତା ଦଳର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକୁ ପସନ୍ଦ କରୁଛନ୍ତି, ଉଚ୍ଚ ପ୍ରଶଂସା କରୁଛନ୍ତି। ଆମେ ସମସ୍ତେ ଲାଗି ପଡ଼ିଛୁ। ପ୍ରତାପ ଜେନା ପ୍ରଭାରୀ ହୁଅନ୍ତୁ, ମୁଁ ସାଂସଦ ହୁଏ, ବିଧାୟକମାନେ, ଯେତେ ବିଜୁ ଜନତା ଦଳ କର୍ମକର୍ତ୍ତା କର୍ମୀମାନେ ଅଛନ୍ତି, ସମସ୍ତେ ଲାଗିଛନ୍ତି। ନିଶ୍ଚିତ ଫଳ ବହୁତ ଭଲ ହେବ, ଏଇଟା ଆମର ଆଶା ଅଛି।
ସେପଟେ ବିଜେଡିକୁ ମାତ୍ ଦେବା ପାଇଁ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ଓ ଲେଖାଶ୍ରୀ ସାମନ୍ତସିଂହାର। ଦଳୀୟ ପ୍ରାର୍ଥୀଙ୍କ ସହ ମିଶି କରୁଛନ୍ତି ପ୍ରଚାର। ମୋଦିଙ୍କ ଭାବମୂର୍ତ୍ତି ଓ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପାଥେୟ କରି ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। ରାଜନୀତିର ଏହି ଲଢ଼େଇରେ କଂଗ୍ରେସ ବି ପୂରା ପ୍ରସ୍ତୁତ। କନ୍ଧମାଳ ଜିଲ୍ଲା ପ୍ରଭାରୀ ଭୀଷ୍ମ ମହାପାତ୍ର ପ୍ରଚାର ମଙ୍ଗ ଧରିଥିବା ବେଳେ ଦଳ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରୟାସ କରୁଛି।
ବିଜୁ ଜନତା ଦଳ ଯିଏକି ସରକାରରେ ଅଛି, ସେ ଗୋଟେ ଘୋର ଭ୍ରଷ୍ଟାଚାରୀ ଦଳ। ଆଗରୁ ଯେମିତି କଂଗ୍ରେସ ଯେମିତି ଭ୍ରଷ୍ଟାଚାର ଥିଲା, ଇଏ ସେଇଭଳି ଭାବରେ ହେଇଗଲେ। ଏଭଳି ଭ୍ରଷ୍ଟାଚାରୀ ସରକାରକୁ ହଟେଇବା ଦରକାର ଏବଂ ଲୋକମାନେ ମଧ୍ୟ ଅନେକ ପରିମାଣରେ ସେ କଥାକୁ ବୁଝୁଛନ୍ତି। ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ଏଠି ଗାଁ ମାନଙ୍କରେ ଆମେ ରାତ୍ରି ଯାପନ କରୁଛୁ, ବିଭିନ୍ନ ଲୋକଙ୍କ ସାଙ୍ଗରେ ଆମେ ମିଶୁଛୁ, କଥାବାର୍ତ୍ତା ହେଉଛୁ। ଆମେ ଦେଖୁଛୁ ଯେ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହଟା ଅଛି, ସେଇ ଉତ୍ସାହଟାକୁ କଂଗ୍ରେସ ଠିକ୍ ଭାବରେ ଆଦରେଇ ପାରିଛି। ଆଉ ଆମେ ଏଇ ଉତ୍ସାହକୁ ଆଶା କରିକି ଆମେ ନିଶ୍ଚୟ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।
ରାଜନୈତିକ ସମୀକ୍ଷକ କନ୍ଧମାଳ ନିର୍ବାଚନକୁ ଭିନ୍ନ ଢଙ୍ଗରେ ଦେଖୁଛନ୍ତି। ପଞ୍ଚାୟତ ଫଳାଫଳ ସାଧାରଣ ନିର୍ବାଚନରେ ନେତାଙ୍କ ଭାଗ୍ୟ ନିର୍ଣ୍ଣୟ କରିବ ବୋଲି କହିଛନ୍ତି।
ଏହି ଦୁଇଟି ଦଳର ସେମିତି କିଛି ଷ୍ଟାର ପ୍ରଚାରକ ନାହାନ୍ତି, କିନ୍ତୁ ବିଜେଡ଼ିର ହେଭିୱେଟ୍ ନେତାମାନେ ଯେହେତୁ ଏହି ନିର୍ବାଚନରେ ମଙ୍ଗ ଧରିଛନ୍ତି, ତେଣୁ ଏହାର ଫଳାଫଳ ନିଶ୍ଚୟ 2024ରେ ଏଫେକ୍ଟ ପକାଇବ ଏବଂ ଏହାର ନିଶ୍ଚୟ ଗୋଟେ ତାତ୍ପର୍ଯ୍ୟ ରହିବ 2024ର ସାଧାରଣ ନିର୍ବାଚନ ପାଇଁ।
ତିନି ରାଜନୈତିକ ଦଳର ହେଭିୱେଟ୍ ନେତାଙ୍କ ମଧ୍ୟରେ ସମ୍ମାନର ଲଢ଼େଇ ଚାଲିଛି। ଭୋଟର କିନ୍ତୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମନସ୍ଥ କରିଥିବା ବେଳେ ରାସ୍ତାଘାଟ, ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟା ସମାଧାନ ପାଇଁ ଦାବି କରୁଛନ୍ତି। ଫୁଲବାଣୀରୁ ସୁଜିତ ବେହେରା, କନକ ନ୍ୟୁଜ୍।